ସେଇ ଆମେ ଯୋଉ ଆସିଲୁ ସାତକୋଶିଆରୁ, ତା ଦେଖିଲୁ ଏଇଠି ଯେହେତୁ ଏ ଏରିଆଟାରେ ପୋଟଳ ହୁଏ, ତ ଆମର ମାନେ ଆମେ ସେଠି ଜଣକୁ କହିଥିଲୁ ଆକ୍ଚୁଆଲି ପୋଟଳ ପାଇଁ, ସେ କିନ୍ତୁ କ'ଣ କାମରେ ପଳେଇଲେ, ସେ ଦେଇପାରିଲେନି। ତ ଏଇଠି ପୋଟଳ ଥୁଆ ହେଇଥିଲା ବସ୍ତା, ଆମେ ଦେଖିଲୁ। ତାପରେ ଏବେ ଯାଉଛୁ ଆମେ, ତାଙ୍କର ଯୋଉ କ୍ଷେତ କରିଛନ୍ତି, ସେ ପୋଟଳ ଚାଷ ହଉଛି, ସେଇଠିକି ଯିବୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ।
ଏଇ ଦେଖି ପଡ଼ିବ।
ସେଇଠି ଅଛି ଗଛ। ଏଇ ଯୋଉ ଏରିଆଟା ହେଇଛି, ଦେଖେଇ ଦିଅ ଟିକେ। ଏଇ ଏରିଆ, ଏଇଠି ଗଛ ହେଇଛି। ଆସନ୍ତୁ ଦେଖିବି। ଦେଖିପାରୁଥିବେ ପୋଟଳ ଗୁରା ଉପରେ କିନ୍ତୁ ଟିକେ ଟିକେ କଣ୍ଟା।
ପୋଟଳ ନଟା ଗଛ, ନଟା ଗଛ।
ନଟା ଗଛ ଯେ, କିନ୍ତୁ ପୋଟଳ ଗୁରା ଉପରେ ଗୋଟେ କଣ୍ଟା, ପୋଟଳର କଣ୍ଟା ଟାଇପର ଅଛି, ଆପଣ ଦେଖିପାରୁଥିବେ ନଟା ଭଳିଆ।
ଚାଲ।
ଆଉ ଏଇଟାର ଏମିତି ଦେଖନ୍ତୁ।
କେତେ ଲଙ୍କା ହେଇଛି! ଲଙ୍କା ନବା? ଫ୍ରେଶ ଲଙ୍କା, ଲଙ୍କା, ବାଇଗଣ।
ଏଇଠି ଆସିଲା ଆଗରୁ କୋଉଠି ଯାଇ ହବ ଦେଖି।
ଏଟା ପୋଟଳ ପଶିଗଲା।
ଏଇଠି, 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 ଏଇ ଗଳି।
ଚାଲ।
ଦେଖନ୍ତୁ, ପୋଟଳ ସହିତ ଏଠି ବାଇଗଣ ଗଛ ବି।
ଲଙ୍କା।
ମୋ ଗୋଡ଼ରେ କୋଉଠି ଗୋଟେ କଣ୍ଟା ଲାଗିଯାଇଛି।
ସେ ଚପଲ ଲାଗିଛି, ଚପଲ, ଚପଲ, ହଁ।
ଆଉ ପୋଟଳ ଗଛ ସହିତ ଲଙ୍କା ଅଛି, ବାଇଗଣ ଗଛ ଅଛି।
ଟମାଟୋ।
ଟମାଟୋ ଗଛ ବି ଅଛି, ସବୁ ଲଗେଇଛନ୍ତି। ଆଉ ଆପଣ ଆସନ୍ତୁ, ଫ୍ରେଶ ଫ୍ରେଶ ପରିବା ନିଅନ୍ତୁ ଆଉ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ୟେସ୍।
ମାଉସୀ, ଏ ଜାଗାର ନାଁଟା କଣ? କଣ କହିଲେ? ଆପଣଙ୍କ ଶ୍ୱଶୁର ନା ନା ଶାଶୁ ନା କହିପାରିବେନି?
ଚାଲ। କଣ ନା, ମାଉସୀ ଧରୁନ ଟିକେ, ମାଉସୀ କୁହ।
ଜିନିଣ୍ଡା।
କାଇଁ ତମେ ମାଉସୀ ଭିଡିଓରେ ଭଲ ଆସେ, ସିଏ ଭିଡିଓ ଛାଡ଼ିବେ ଏଥିରେ। ଏ ମାଉସୀ, ମାଉସୀ କହୁଥିଲେ ମୁଁ ବାଇଗଣ ହେଇଛି। ମାଉସୀ ବି ଜାଣିଛନ୍ତି, ଭିଡିଓ ଛଡ଼ା ହେଲେ ଟିକେ ମାନେ ଗ୍ଲାମର ଦେଖାଯିବା ଦରକାର, ପୁରା ମାନେ ଗ୍ଲୋ କରିବା ଦରକାର।
ଲଙ୍କା, ଲଙ୍କା ଦେଖ, ଲଙ୍କା।
ଏ ଲଙ୍କା ଚୋରି କରୁଛନ୍ତି।
ନା, ଲଙ୍କା କଣ ଚୋରି କରନ୍ତି କି?
ନା, ତମେ ନା, ଲୁଣ ଲଙ୍କା ଚୋରି।
ଲଙ୍କା ଚୋରି କରନ୍ତି ନା? ଲୁଣ ଲଙ୍କା।
ଏଇ ତାକୁ ନିଅ, ମଞ୍ଜି ପକେଇ। ସେ ଗୋଟା ଇଏ ହେଇଯାଇନି, ସେ ଗୋଲିଆଟା ଦେଖ, ଯୋଉଠି ଜାକି ହେଇଛି, ହଁ, ସେଟା ନେଇକି ମଞ୍ଜି ପକେଇବା। ଆସ। ଏଇଠି ବି ତ ପୋଟଳ ଦେଖିଲେ।
ଏଇଠି ତ ଦେଖିଲେ, ଏଇଠି ଦେଖନ୍ତୁ ଗୋଟେ ହେଇଛି।
ଗୋଟେ କାଇଁ, ସେଇଠି କେତେ ହେଇଛି।
ଏଇଠି ହେଇଛି ସବୁ ପୋଟଳ ଗଛ।
ସେଟା ପୁରା ଲାଇନ ହେଇଛି ଲମ୍ବାଟା। ହଁ।
ତିନିଟା ହେଇଛି।
ସେଟା।
ହଁ, ନାଁଟା କଣ କହିଲେ? ଛାମୁଣ୍ଡିଆ।
ହଁ, ଛାମୁଣ୍ଡିଆ।
ଛାମୁଣ୍ଡିଆ ଆଉ କଣ?
ଓଜନ।
ଛାମୁଣ୍ଡିଆ, ଗାଁଟା ନାଁ ହଉଛି ଛାମୁଣ୍ଡିଆ ଆଉ ବଣିଆ।
ଗଣିଆ।
ଗଣିଆ ଆଉ ଛାମୁଣ୍ଡିଆ। ଆପଣ ଯେତେବେଳେ ସାତକୋଶିଆରୁ ରିଟର୍ନ କରିବେ ଘରକୁ, ଭାଇଙ୍କର ପାଳଟା ଏଇଠି ଅଛି, ଆସିକି ନେବେ। ଆଉ ଫ୍ରେଶ ଫ୍ରେଶ ପରିବା ଦଉଛନ୍ତି, ପୋଟଳ ରଖିଛନ୍ତି ଆଉ ବାଇଗଣ ରଖିଛନ୍ତି ଆଉ ନାଲି ନାଲି କଞ୍ଚା ଲଙ୍କା ରଖିଛନ୍ତି। ଖାଇବେ, ରାଗ କେମିତି ଜାଣିବେ। ଭାଇ, ଏଇଟା ସାତକୋଶିଆରୁ କେତେ କିଲୋମିଟର ହଉଛି ଏଇଟା ଆପଣଙ୍କ ଗାଁଟା?
ସାତକୋଶିଆ ଭିତରେ ବା ଅଛ।
ହଁ, ଆମେ ଭିତରେ ହିଁ ଅଛୁ। ଏଇଟା ସେ ଯୋଉ ଗେଟ୍ ଦେଖେଇଥିଲି, ସେ ଗେଟ୍ ରୁ ଆସିକି ଏବେ ଆମେ ସେ ଭିତରେ। ଏଇଟା ଯୋଉ ଗେଟ୍ଟା, ଯୋଉ ହେଇ ଏଣ୍ଟ୍ରି ଗେଟ୍ଟା ଅଛି, ଏଇଠୁ କେତେ କିଲୋମିଟର ଏଇଟା? 8 କିଲୋମିଟର, 8 କିଲୋମିଟର।
ଗଣିଆରୁ ଗୋଟେ କଥା, ତମର ପୋଟଳ ନାହିଁ ତ?
ଏ ତମର ସେ ତମର ହେଲା ଆମର। ଏଇଟା ଜାଳା ପୋଟଳ।
ଜାଆଁଳା ପୋଟଳ ଖାଆନ୍ତି ନା?
ଆମେ ବଡ ବଡ ପୋଟଳ ବାଛି।
କାଇଁ ଜାଳ ପୋଟଳ କଣ ହେଇଛି?
ଜାଆଁଳା ଛୁଆ ହଉ।
ଏଇଠି ଏଇଠି।
ଯାହା କଦଳୀ ଖାଇଲେ ହଉଥିଲା, ପୁଣି ପୋଟଳ ଖାଇଲେଣି ଏବେ।
ଛୋଟ ପୋଟଳ ନେଲେ କିଛି ନାହିଁ, ତାକୁ କାଟିବା ପାଇଁ କଷ୍ଟ।
ବଡ ହେଲେ ଭଲ, ଲମ୍ବା ଲମ୍ବା କରି କାଟିବ, ଭଜା ଟିକେ କରିବ।
ତମେ ଏଇଠି ରହିଯା, ବିକ୍ରି କରିବ। କଣ କହୁଛ ଭାଇ, ରଖିବ ତାକୁ?
ଭାଇ, ପୋଟଳ କିଲୋ କେତେ? ହେଁ? ପୋଟଳ କିଲୋ କେତେ ମାଉସୀ? ପୋଟଳ କିଲୋ 60। ନିଅ ନିଅ ନିଅ, ବହୁତ ଶସ୍ତା ଅଛି।
ଭାଇ, ତାକୁ ରଖିଦେଲେ।
ହାଟରେ ଯାଅ।
ଆଉ କିଲେ ଭାଇ, ତାକୁ ଦିଅନି ଆଉ।
ଆମର କେତେ କିଲୋ ରହୁଛି? 5 କିଲୋ।
ଧରିବ 5 କିଲୋ।
ଆଉ କିଲେ ନ, 4 କିଲୋ ନେଇଯାଅ, ଆଉ କିଲେ ନେଇଯିବ।
4 କିଲୋ ବା।
ବାଇଗଣ କିଲୋ ଅଛି। ସ୍ମରଣିକା, ସେପଟେ ଗୋଟେ ଘର ହେଇଛି, ବଢିଆ ଘର।
ରହୁଛନ୍ତି, ମାଙ୍କଡ଼ ଖାଇଦବ ବୋଲି ସେ ଜଗିଛନ୍ତି।
ମାଙ୍କଡ଼ ପୋଟଳ ଖାଏ।
ଚୁଲି ବି କରିଛନ୍ତି, ଚୁଲିରେ ଖାଉଛନ୍ତି।
ରୋଷେଇ କରୁଛନ୍ତି। ପାଣି ମାଉସୀ କୋଉଠୁ ଆଣୁଛ, ସେ ନଈରୁ?
ପମ୍ପ ଲାଗିଛି ଆଉ କଣ?
ଇଏ ବଡ଼ ବଡ଼ ପୋଟଳ ଦେଲେ।
ମାଉସୀ ଆଉ ମାଉସୀ ବାଛିକି ଦେବେ ବଡ଼ ବଡ଼।
ମାଉସୀ କହିଲେ 60, ଭାଇ କହୁଛନ୍ତି।
ହେଇଗଲା। ରିଟର୍ନ କଲାବେଳେ ଯାଉଥିଲୁ ରାସ୍ତାରେ, ଆଉ ଏଇଟା ଦେଖେଇ ଦିଅ ଟିକେ। ଶୁଖୁଆ ସବୁ ଅଛି, ଦି ତିନିଟା ଦୋକାନ ଅଛି। ଏଇଟା ଗୋଟେ ଦୋକାନ, ସେଇଟା ଗୋଟେ ଦୋକାନ, ସେଇଟା ଗୋଟେ ଦୋକାନ, ତିନି ଚାରିଟା ଦୋକାନ ଅଛି ଏଠି। ଆଉ ଶୁଖୁଆ ବହୁତ ସାରା ଅଛି। ତ ଏଇଟା କୋଉ ଜାଗା ଭାଇ? ସାରୁଅ। ଏ ଜାଗାଟା ନାଁ ହଉଛି ସାରୁଅ। ଆଉ ରୋଡ ସାଇଡରେ ଏଇଟା NH ତ? NH କଣ ଏଇଟା?
57।
NH 57ରେ ଆପଣ ଗଲାବେଳକୁ ଭୁବନେଶ୍ୱର ଆଡ଼କୁ ଏଇଟା ପଡ଼ିବ। ଆଉ ଯୋଉମାନଙ୍କୁ ଶୁଖୁଆ ଭଲ ଲାଗେ, ଯଦି ଏଇପଟେ ଆସୁଛନ୍ତି ତାହେଲେ ଏଇଠୁ ନେଇକି ଯିବେ। ଆଉ ଏ ଭାଇଙ୍କୁ ଟିକେ ଦେଖାଇ ଦିଅ।
ଶୁଭିଲାନି ଠିକ ସେ, ଭଲସେ କୁହ। ଆପଣ ଯଦି ମୋ ପ୍ରମୋ କୋଡ ୟୁଜ୍ କରୁଛନ୍ତି।
ଏଇଠି ପ୍ରମୋ ନାହିଁ, ଯଦି ଆପଣ କହିବେ କି ଆମେ ବ୍ଲଗରେ ଦେଖିଥିଲୁ, ସ୍ମରଣିକା ବ୍ଲଗରେ, ଆପଣଙ୍କୁ କିଛିଟା ଡିସକାଉଣ୍ଟ।
ଏ ଶୁଖୁଆ ନେବେ?
ଭାଇ, ମୁଁ ଆପଣ
ଦକ୍ଷିଣା
ଏଇଠିକି ଆସ, ଏଇ ଦେଖ।
ମୁଁ ଯାଇଥିଲି ବାଲୁଆ।
ହଁ, ସେଠି ବୁଲୁ।
ଏଇଟା ହଉଛି ଚିଙ୍ଗୁଡି ଶୁଖୁଆ।
କୋଉଟା ଚିଙ୍ଗୁଡ଼ି?
ନା ନା, ଚିଙ୍ଗୁଡି ନୁହଁ, ଏଇଟା ଲୁଣି ଶୁଖୁଆ କଣ କୁହନ୍ତି?
ଏଟା ଚିଙ୍ଗୁଡିରେ ଏଇଠି ଥୁଆ ହେଇଛି।
ଏ ସବୁ ତକ ଲୁଣି।
ଏ ଲୁଣିକି ମୋ ପାଟିରେ। ଏଇଟା ହଉଛି
ମୁଁ ସେଇ ଚିଙ୍ଗୁଡ଼ି ନେବି, 250, ସେଇ ଚିଙ୍ଗୁଡ଼ି।
ହଁ, ଏଇଟା ହଉଛି ଲୁଣି ଶୁଖୁଆ। ଆକୁ ନେଇକି ଭାଜିକି ନହେଲେ ଭାଜିକି ହିଁ ଟିକେ ଖାଇବେ।
ଭାଜିକି ହିଁ ଖାଆନ୍ତି। ଟିକେ।
ଟିକେ ଟେଷ୍ଟି ଲାଗେ, କିନ୍ତୁ ମୁଁ ଖାଏନି, ଆପଣ ଖାଆନ୍ତୁ।
ଭାଇ, କଣ ଆପଣ ବିକୁଛନ୍ତି ଏଇଠି?
ହଁ।
କେତେ ଶୁଖୁଆ କେଜି କେତେ?
କୋଉ ଶୁଖୁଆ ନେଲେ କହିବେ।
ଏଇ ଶୁଖୁଆ କେତେ?
ଏ ଶୁଖୁଆ କିଲୋ 80 ଟଙ୍କା।
ଏ 80 ଟଙ୍କା?
ଏ କଣ ଇଏ ଗୁରା କୋକଲି ଗୁରା।
ଆଉ ଏଇଟା?
ଏ ଚିଙ୍ଗୁଡ଼ି।
ଏଇ ଚୁଙ୍ଗୁଡ଼ି କେତେ?
ଏ ଚିଙ୍ଗୁଡ଼ି 100, ଏ ଯୋଉ 250, 100 ଟଙ୍କା ହେଇଥିବ।
କେତେ ବର୍ଷ ହେଲା ଦୋକାନ କରୁଛନ୍ତି ଆପଣ ଏଠି?
ମୁଁ କଲିଣି 20 ବର୍ଷ ହେଲାଣି।
ଆଉ କଣ ଡିସକାଉଣ୍ଟ କଣ ଅଛି ହୋଲି ପାଇଁ?
ଆପଣ ନିଅନ୍ତୁ, ନେଲେ ଡିସକାଉଣ୍ଟ ଦିଆ।
ହୋଲି ପାଇଁ କଣ ଡିସକାଉଣ୍ଟ?
ଆପଣ ନିଅନ୍ତୁ, କୋଉଟା ନେବେ ଚଏସ୍ କରନ୍ତୁ।
ହଉ, ଠିକ ଅଛି।
ତ ଏଇଟା ହଉଛି, ଏଇଟା ଭାଇ କି ଶୁଖୁଆ? ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି। ଏଇଟା ସରୁ ଚିଙ୍ଗୁଡ଼ି, ଏଇଟା ବଡ ଚିଙ୍ଗୁଡ଼ି। ଆ ଦାମ କେତେ, ତା ଦାମ କେତେ ଯୋଉଟା ଦଉଛନ୍ତି?
240 କିଲୋ।
ଆଉ ଏଇଟା?
ଇଏ ସକାଳୁ ଗଙ୍ଗା।
ଏଇଟା 420।
ମୁଁ ଯାଇଥିଲି ହେଲା।
400, ଏଇଟା ହଉଛି 200।
ସିଏ ସବୁ ଆମ ବାହାରକୁ।
40।
240। ଆଉ ଏ ଭିତରେ ବି ଅଛି କରାଣ୍ଡି ଶୁଖୁଆ ରଖିଛ? କରାଣ୍ଡି
କୋଉଟା?
ଏଇଟା କରାଣ୍ଡି ଶୁଖୁଆ।
ଆରେ ହଁ, ଏଇଟା।
କରାଣ୍ଡି ଶୁଖୁଆ। ଏଇଟା କି ଶୁଖୁଆ?
ଏଇଟା ଅଲଣି ତ, ଲମ୍ବା ଲମ୍ବା ହେଇଛି।
କଣ ଧଣ୍ଡିଆ ଶୁଖୁଆ ରଖିଛ?
ଧଣ୍ଡିଆ ଶୁଖୁଆ କଣ, ଦଣ୍ଡିଗିରି କହୁଛି। କରାଣ୍ଡି ଶୁଖୁଆ, ଧଣ୍ଡିଆ ଶୁଖୁଆ, ଧଣ୍ଡିଆ ଶୁଖୁଆ କଣ?
ଆଉ ଗଡ଼ିଶ ଶୁଖୁଆ ରଖିଛ? ଗଡ଼ିଶ ଶୁଖୁଆ।
ଗଡ଼ିଶା ସବୁ ଶୁଖୁଆ ହୁଏ ଭାଇ ନା କଣ?
ଗଡ଼ିଶ ଆମ ଘରେ କେହି ଖାଆନ୍ତିନି ତ ମୁଁ ଭାବିଲି ଭାଇଙ୍କୁ ଆଣିକି ଦେବି, ଶୁଖୁଆ କରିକି ବିକିବେ।
ହେଲା, ଏଇ ଲାପଟପ୍ ରଖୁଛନ୍ତି ଗୋଟେ।
ଆଉ ଆପଣ ସେଇଠି ସ୍କାନ୍ କରି ଯେତେ ନବା କଥା ନେଇଯିବେ, ଏତେ ସବୁ ଦଉଛନ୍ତି।
ମୋ ନା କହି ପଇସା ଦେଇ ନେଇଯିବେ, କହୁନ।
ମୋ ନାଁ କହିବେ।
ପଇସା ଦେବେ।
ଆଉ ନେବେ।
ଆଉ ବାଏ କର।
ଆଉ ଏଇଠି ଦେଖନ୍ତୁ, ମୁଁ ତ ଶୁଖୁଆର ଏତେ ପ୍ରକାର ଅଛି, ମୁଁ ତା ନାଁ ଜାଣିନି। ସେ ଭାଇ ବି ତ ବ୍ୟସ୍ତ ଅଛନ୍ତି, ନହେଲେ କହିଦେଇଥାନ୍ତେ କୋଉ କୋଉ ଶୁଖୁଆ।
ହଁ, ଆସ, ଫ୍ରି ହେଇଗଲେଣି ବା।
ଭାଇ, କଣ କହୁଛନ୍ତି ଆପଣ? ମାର୍କେଟିଂ କରିବେ ନା କରିବେନି?
ଆସ।
ଏଇଟା ବି ଲୁଣି ନା ବୋଧେ ନା ଅଲଣା?
ଦେଖିଲୁ, ସେଠି କେଡ଼େ ବଡ଼ ଶୁଖୁଆ ଟଙ୍ଗା ହେଇଛି ମାଛ।
ଏ ଓଲା, ଏ ଲୁଣିଆ ସେଇ ଯେତିକି ଲୁଣ ଦେଖାଯାଉଛି।